ଯାହା ଉତ୍ତମ ତାହା ତୁମେ ଜଣେଇଅଛ। ଏଣୁ ଉତ୍ତମ ବିଷୟକୁ ପ୍ରଭୁ ମତେ ଧରେଇବା ପାଇଁ, ମୁଁ ଯେପରି ଉତ୍ତମ ବିଷୟକୁ ଜାଣିବି, ଏଥିପାଇଁ ମତେ ଦୟା କର ବୋଲି ଈଶ୍ୱରଙ୍କ ନିକଟରେ ନିବେଦନ କରିବା। ଆସନ୍ତୁ, ଆମର ହସ୍ତକୁ ଉତ୍ତୋଳନ କରିବା, ହସ୍ତକୁ ଉଠାଇବା ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ, ମୋ ପ୍ରତି ଦୟା କର, ଦୟା କର। ଯାହା ଉତ୍ତମ ତାହା ତୁମେ ଦେଇଅଛ ପରମେଶ୍ୱର, ଯାହା ଉତ୍ତମ ତାହା ତୁମେ ପ୍ରଦାନ କରିଅଛ। ଆଜି ଉତ୍ତମ ବଦଳରେ ପରମେଶ୍ୱର, ଆଜି ଭଲ ବଦଳରେ ଆଜି ମନ୍ଦ କରି ଆସିଅଛି। ଏ ମନ୍ଦତାରୁ ମତେ ଉଦ୍ଧାର କର, ଏ ମନ୍ଦତାରୁ ମତେ ଉଦ୍ଧାର କର। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମନ୍ଦରୁ ଉଦ୍ଧାର ପାଇବା ପାଇଁ ହେଲେ, ଭଲ ଜୀବନ କାଟିବାକୁ ହେଲେ, ମନ୍ଦରୁ ଯଦି ଉଦ୍ଧାର ପାଇ ନିଜର ଆତ୍ମାକୁ, ଶରୀରକୁ ଉଦ୍ଧାର କରିବାକୁ ହେଲେ ପ୍ରଭୁଙ୍କ ପ୍ରତି ଫେରନ୍ତୁ, ପ୍ରଭୁଙ୍କ ଠାରେ ମାଗନ୍ତୁ। ଯାହା ଉତ୍ତମ ତାହା ପ୍ରଭୁ ଯୀଶୁ କରିଅଛନ୍ତି। ହାଲେଲୁୟା, ପ୍ରେଜ ଗଡ, ହାଲେଲୁୟା। ଧନ୍ୟବାଦ ପରମେଶ୍ୱର, ଧନ୍ୟବାଦ ରାଜା। ତୁମେ ହିଁ ମହିମା ପାଅ, ତୁମେ ହିଁ ଗୌରବ ପାଅ, ତୁମେ ହିଁ ସମ୍ଭ୍ରମ ପାଅ ପରମେଶ୍ୱର। ପ୍ରଭୁ, ଆଜି ଅନେକ ଲୋକମାନେ ପରମେଶ୍ୱର ରୋଗରେ, ଦୁଃଖରେ, ଯନ୍ତ୍ରଣା, ପୀଡ଼ାରେ ଅଛନ୍ତି। ଏମାନଙ୍କୁ ଉଦ୍ଧାରର ଆବଶ୍ୟକତା। ତୁମେ ଦୟାକରି ଏମାନଙ୍କୁ ତୁମେ ଆଶୀର୍ବାଦ କର, ଆଶୀର୍ବାଦ କର ପରମେଶ୍ୱର, ଆଶୀର୍ବାଦ କର ଗୋ ମୋ ରାଜା। ହାଲେଲୁୟା। ମୁଁ ନିବେଦନ କରୁଛି ପରମେଶ୍ୱର, ପୂଜା ପାଇଁ ପ୍ରଭୁ, ପୂଜାକୁ ତୁମେ ଛୁଇଁ ଦିଅ ଗୋ ରାଜା। ପୂଜା ମେହେରକୁ ଆଶୀର୍ବାଦ କର। ମୁଁ ନିବେଦନ କରୁଛି, ଝିଅକୁ ତୁମେ ବଞ୍ଚାଅ ପରମେଶ୍ୱର। ପ୍ରାର୍ଥନା କରୁଛି, ଅଜିତକୁ ତୁମେ ବଞ୍ଚାଅ ପରମେଶ୍ୱର। ପ୍ରାର୍ଥନା କରୁଛି ପରମେଶ୍ୱର। ହାଲେଲୁୟା। ଆଜି ଯାହା ଉତ୍ତମ, ଯାହା ଉତ୍ତମ ତାହା ମନୁଷ୍ୟକୁ ତୁମେ ଜଣାଇଅଛ ପରମେଶ୍ୱର। ହାଲେଲୁୟା, ହାଲେଲୁୟା। ନିବେଦନ କରିବା, ଆମମାନଙ୍କ ଲୋକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ଯୋଉ ଲୋକମାନେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। ଆମର ପୂଜା ଝିଅ ଅଛନ୍ତି ହସ୍ପିଟାଲରେ, ବାଲାଜୀ ହସ୍ପିଟାଲ ରାୟପୁରରେ। ପ୍ରଭୁ ତାକୁ ଆଶୀର୍ବାଦ କରନ୍ତୁ। ତାଙ୍କ କୋଳରେ ଦେଇଥିବା ଦୁଇଟି ଝିଅକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ଆସୁ, ଝିଅ ବଞ୍ଚି ମହିମା ପ୍ରଭୁ ତୁମର ନାମକୁ ମହିମାନ୍ୱିତ କରୁ ବୋଲି ପ୍ରାର୍ଥନା କରିବା। କାରଣ ଏଇ ଜଗତ ଗୋଟେ ପାପମୟ ଜଗତ, ମୃତ୍ୟୁ ଜଗତ, ଦୁଷ୍କର୍ମ ଜଗତରେ ଆମେ ରହିଛୁ। ପ୍ରିୟ ମଣ୍ଡଳୀ, ଏଇ ଜଗତରେ ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ା ଅଛି। ଏଥିରୁ ଉଦ୍ଧାର କରିବା ପାଇଁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ଜଣାଇ ଅଛନ୍ତି। ସେ କହିଅଛନ୍ତି, ଯାହା ଉତ୍ତମ ତାହା ଆମେ ତୁମ ପାଇଁ କରିଅଛୁ। Hallelujah, hallelujah, hallelujah. ପ୍ରାର୍ଥନା କରିବା ଅଜିତ ନାୟକ ପାଇଁ। ବର୍ତ୍ତମାନ ସେ ବ୍ରହ୍ମପୁର ହସ୍ପିଟାଲରେ ଅଛି। ଆକ୍ସିଡେଣ୍ଟ ଦ୍ୱାରା ସେ ଅନେକ ଯନ୍ତ୍ରଣା ପୀଡ଼ା ଅନୁଭବ କରୁଅଛି। ତାଙ୍କର ମା, ପରିବାର, ବାପା ଅନେକ ଦୁଃଖରେ ଭାଙ୍ଗି ପଡିଅଛନ୍ତି। ପ୍ରିୟ ମଣ୍ଡଳୀ, ତାକୁ ସୁସ୍ଥତା ପାଇଁ ପ୍ରଭୁଙ୍କ ନିକଟରେ ଆମେ ନିବେଦନ କରିବା। ଅଳ୍ପ ସମୟ ଆମେ ନିବେଦନ କରିବା, ପ୍ରାର୍ଥନା କରିବା। ଏହି ପ୍ରକାର ଯନ୍ତ୍ରଣା ପୀଡ଼ାରେ ଲୋକମାନେ ଜୀବନ କାଟୁଛନ୍ତି। ଏପର୍ଯ୍ୟନ୍ତ ସେ ଆଖି ଖୋଲି ପାରିନାହିଁ, ହସ୍ପିଟାଲରେ ରହିଅଛି, ଆଖି ଖୋଲି ପାରୁନାହିଁ। ପରିବାର ଦୁଃଖରେ କ୍ରନ୍ଦନ କରୁଅଛନ୍ତି। ଏଥିରୁ ପ୍ରଭୁ ଉଦ୍ଧାର କରନ୍ତୁ, ଜୀବନ ଦିଅନ୍ତୁ ବୋଲି ଆମେ ନିବେଦନ କରିବା। କାରଣ ଜୀବନଦାତା ପ୍ରଭୁ ଅଟନ୍ତି, ସେ ଜୀବନ ଦିଅନ୍ତି। ହାଲେଲୁୟା। ଆମେ ପ୍ରାର୍ଥନା କରିବା ହାତୀବନ୍ଧରୁ ଆସିଥିବା ବିଶେଷ କରି କୁମାର ପାଇଁ, ତାଙ୍କ ପରିବାର ପାଇଁ। ପ୍ରଭୁ ତାଙ୍କୁ ଉଦ୍ଧାର କରନ୍ତୁ, ପରିବାରକୁ ସୁଖୀ ରଖନ୍ତୁ। ପ୍ରାର୍ଥନା କରିବା ଟୁକଲାରୁ ଆସିଥିବା ଆମର ବଡ ଭାଞ୍ଜିଙ୍କ ପାଇଁ, ତାଙ୍କର ପୁଅଙ୍କ ଅର୍ଥାତ୍ ତାଙ୍କର ନାତି ପାଇଁ।
ତାଙ୍କ ପରିବାର ସୁଖୀ ହୁଅନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ ଲାଭ କରନ୍ତୁ। ଯୋଉ ପୁଅ ଝିଅମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ସେମାନେ ଆସନ୍ତା 10 ତାରିଖରୁ ସେ ଯେପରି ତାଙ୍କର ମନ, ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଯେପରି ରଖିବେ, ଆଉ ଯାହା ସେମାନେ ପଢିଛନ୍ତି ସେଥିରୁ ଯେପରି ଉଦ୍ଧାର ପାଇବେ ଆଉ ଉତ୍ତମ ଭାବରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଦଶମ ଶ୍ରେଣୀରେ, ଏଥି ନିମନ୍ତେ ଆମେ ଈଶ୍ୱରଙ୍କ ନିକଟରେ ନିବେଦନ କରୁ। ହାଲେଲୁୟା। ପ୍ରାର୍ଥନା କରିବା ପ୍ରତ୍ୟେକ ଉତ୍ତମ ସ୍ୱାସ୍ଥ୍ୟ ପାଇଁ। ଅଜୟ ପାଇଁ ଆମେ ପ୍ରାର୍ଥନା କରିବା, ତାଙ୍କର ମିସେସ୍ ଯେପରି ଗର୍ଭ ଅବସ୍ଥାରେ ଅଛନ୍ତି, ତାଙ୍କୁ ଗୋଟେ ପୁଅର ଆବଶ୍ୟକତା। ସେ ଗର୍ଭ ପରିବାରରେ ପ୍ରଭୁ ଗୋଟେ ଉତ୍ତମ ସନ୍ତାନ ଦିଅନ୍ତୁ ବୋଲି ଆମେ ନିବେଦନ କରିବା। ଆମର ଆଜ୍ଞା ଘଣ୍ଟିଗୁଡ଼ାରେ ଅଛନ୍ତି, ମୋ ସଙ୍ଗିନୀଙ୍କୁ ବହୁତ କଷ୍ଟ ଅନୁଭବ କରୁଛନ୍ତି, ଦୁଃଖ ହଉଛି, ଯନ୍ତ୍ରଣା ହେଉଛି ଅଣ୍ଟା ବ୍ୟଥା ପାଇଁ। ତାଙ୍କୁ ମଧ୍ୟ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ଯଦ୍ୱାରା କି ସେ ସୁସ୍ଥତା ଆରୋଗ୍ୟତା ଲାଭ କରି ପ୍ରଭୁଙ୍କୁ ଧନ୍ୟବାଦ କରିବେ। ପ୍ରାର୍ଥନା କରିବା। ଆମେ ଯେତେ ବି ଆସିଛୁ ଏଠାରେ, ନିଶ୍ଚିତ ଭାବରେ କିଛି ନା କିଛି ଆମ ପାଖରେ ଗୋଟେ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି। ଏଥିରୁ ଉଦ୍ଧାର ପାଇବା ପାଇଁ ଆମେ ପ୍ରଭୁଙ୍କ ନିକଟ ନିବେଦନ କରିବା। ଯାହା ଉତ୍ତମ ତାହା ପ୍ରଭୁ ଆମକୁ ଜଣାଇ ଅଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଆକାଶ ମଣ୍ଡଳ ପୃଥିବୀର ପ୍ରଭୁ, ତୁମେ ସମସ୍ତ ବିଷୟ ଅଧିକାର କରିଥିବାରୁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି ପ୍ରଭୁ ଏ ପ୍ରକାର ବିଷୟ ପାଇଁ। ହାଲେଲୁୟା, ଗ୍ଲୋରି ଅଫ ଗଡ। ଏ ସମୟରେ ମୁଁ ଅନୁରୋଧ କରିବି, ଆମ ପାଖରେ ଅଛନ୍ତି ଆମମାନଙ୍କର ସେ ଆଗକୁ ଆସିବେ, ଆଜିର ପ୍ରାର୍ଥନାରେ ଆମମାନଙ୍କୁ ସାହାଯ୍ୟ କରିବେ। Praise God. ଯାହା ଉତ୍ତମ ତାହା ପ୍ରଭୁ ଜଣାଇଛନ୍ତି। ଆମେ ସ୍ମରଣ କରିବା, ବିଶେଷ କରି ଯୋଉ ମା ମାନେ, ଯୋଉ ଝିଅ ପୁଅ ମାନେ, ଯୋଉମାନେ କି ହସ୍ପିଟାଲରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେମାନଙ୍କୁ ଆମେ ସ୍ମରଣ କରିବା। ହାଲେଲୁୟା, ପ୍ରେଜ ଗଡ।
Thank you, Father. Hallelujah.
ପ୍ରାର୍ଥନା କରିବା।
ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ଧନ୍ୟବାଦ କରୁଛୁ, ତୁମ ପବିତ୍ର ଚରଣ ତଳେ ଆସୁଛୁ। ଆମେ ନ କହିବା ପୂର୍ବରୁ ତୁମେ ପ୍ରତ୍ୟେକ ଲୋକଙ୍କର ଦୁଃଖ ତୁମେ ଜାଣୁଛ ପ୍ରଭୁ। ଏ ପ୍ରତ୍ୟେକ ଲୋକଙ୍କର ତାଙ୍କ ଗଣ୍ଠି ହାଡ଼ ସବୁ ଛେଦ ତୁମେ ଜାଣୁଛ ପିତା।
ଆମେନ୍।
ଏ ଯେଉଁମାନେ ହସ୍ପିଟାଲରେ ପଡିଛନ୍ତି ପ୍ରଭୁ, ଯେଉଁମାନେ ତୁମ ନିକଟରେ ଆଶ୍ରୟ ନେଇଛନ୍ତି, ଡକ୍ଟରକୁ ତୁମେ କଥା କୁହ, ଉତ୍ତମ ଭାବରେ ସେ ସମୟରେ ସେ ଲୋକମାନଙ୍କୁ ପ୍ରଭୁ ତୁମେ ସେ ଜ୍ଞାନର ସହିତ ଆରୋଗ୍ୟ ମେଡିସିନ ଦେଇପାରିବ।
ଆମେନ୍। ଆମେନ୍।
ଦୟାଳୁ ଈଶ୍ୱର, ତୁମେ ଦୟା କର ଏମାନଙ୍କ ପ୍ରତି। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନିକଟରେ ଆମେ ସମର୍ପିତ ହଉଛୁ। ଦୟାଳୁ ଈଶ୍ୱର, ତୁମେ ଏମାନଙ୍କ ହୃଦୟ ଜାଣି ତମ କଥା କୁହ ପ୍ରଭୁ। ଆଜିର ସୁନ୍ଦର ଏ ବାକ୍ୟ ଦେ ପ୍ରଭୁ, ତୁମରି ଅଭିଷେକ ଦାସ ଦେ ପ୍ରଭୁ। ତମେ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କ କଥା କହିଅଛ, ତେଣୁ ତମ ଧନ୍ୟବାଦ ଦଉଛୁ। ଯେଉଁମାନେ ତମ ବାକ୍ୟରେ ଅଲଗା ଅଛନ୍ତି, ସେମାନଙ୍କ ଜୀବନର ସୁଯୋଗ ଦିଅ ପ୍ରଭୁ। ଯେଉଁମାନେ ତ ସତ୍ୟତା ଠାରୁ ଅଲଗା ହେଇଛନ୍ତି, ଏମାନଙ୍କ ଜୀବନର ସୁଯୋଗ ଦିଅ। ଏମାନଙ୍କ ପ୍ରତି ତମ ଦୟା କର, ତମ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତମ ବାକ୍ୟରେ ଏମାନଙ୍କ ମାଝ ତମେ ଶିଖାଅ, ତମ ବାକ୍ୟ ଦେଇ ତମ କଥା କୁହ, ରାତିରେ ସ୍ୱପ୍ନ ଦର୍ଶନ ଦେଇ କଥା କୁହ। ଆଜି ଯେଉଁମାନେ ଫେରିଯିବେ, ବାଟ ସାରା ଏମାନଙ୍କୁ ତମ କଥା କୁହ। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ତମ ଉପସ୍ଥିତି ଆଜି ଏ ଲୋକମାନଙ୍କ ମଧ୍ୟରେ ଥିଲା, ତମ ଧନ୍ୟବାଦ କରୁଛୁ। ଆରମ୍ଭରୁ ଶେଷ ଯାଏ ପ୍ରଭୁ ତମେ ଏମାନଙ୍କୁ ରଖିଲ ତମ ବାକ୍ୟର ଅଧୀନରେ, ତମ ଧନ୍ୟବାଦ କରୁଛୁ। ଗୌରବ ତୁମେ ପାଅ, ମହିମା ତୁମେ ପାଅ। ପୁଣି ଥରେ ମଣ୍ଡଳୀକୁ ତମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମ ମାଗୁଛି, ଆମେନ୍।
ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରିବା। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ରକ୍ଷା କର।
କ୍ଷମା କର।
ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର।
ଆମେନ୍।
ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଏ ମଣ୍ଡଳୀ ପ୍ରତି, ଦୁଃଖୀ ଲୋକଙ୍କ ପ୍ରତି, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ମୃତ୍ୟୁ ମୁଖରେ ପ୍ରଭୁ ଅଛନ୍ତି, ସେମାନଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଯୀଶୁଙ୍କ ନାମରେ, କାଲବରୀ କ୍ରୁଶର ଯୀଶୁଙ୍କ ରକ୍ତରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.